ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶାକୁ ମୂଳମନ୍ତ୍ର କରି ସ୍ୱାସ୍ଥ୍ୟ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମା ଏବଂ ନବଜାତ ଶିଶୁମାନଙ୍କର ଚିକିତ୍ସାକୁ ପ୍ରାଥମିକତା ଦେଉଥିବା ବିଜେଡି ସରକାର ମେଡିକାଲ ଭିତ୍ତିଭୂମିର ବିକାଶକୁ ଦେଉଛି ଗୁରୁତ୍ୱ। ଉନ୍ନତ ଚିକିତ୍ସା ପ୍ରଦାନ କ୍ଷେତ୍ରରେ ଯାଜପୁର ଜିଲ୍ଲା ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ବିକଶିତ କରାଯାଉଛି। ପ୍ରାୟ 5 କୋଟି 20 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ମା ଏବଂ ନବଜାତ ଶିଶୁ ଯତ୍ନ କେନ୍ଦ୍ର। 3 ମହଲାର ଏହି ବିଲ୍ଡିଂରେ 30 ବେଡ୍ରେ ମା ଏବଂ ନବଜାତ ଶିଶୁମାନଙ୍କର ହେବ ଉତ୍ତମ ଚିକିତ୍ସା।
ମା ମାନେ, ଶିଶୁମାନେ କିଭଳି ଭାବରେ ଉନ୍ନତ ମାନର ଚିକିତ୍ସା ପାଇପାରିବେ, ସେ ଦିଗରେ ଇଏ ହେଉଛି MCH ବିଲ୍ଡିଂଟି ନିର୍ଦ୍ଦିଷ୍ଟ ଭାବରେ ତାଙ୍କରିମାନଙ୍କ ପାଇଁ କାର୍ଯ୍ୟକ୍ରମରେ ଲାଗିବ। ଆଜି ଯେଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5T ତତ୍ତ୍ୱାବଧାନରେ ଯେଭଳି ଭାବରେ ଗୋଟିଏ ହେଲ୍ଥ ସିଷ୍ଟମର ଟ୍ରାନ୍ସଫର୍ମେସନ୍ ଆଣିଛନ୍ତି, ସୁକିନ୍ଦା ଏବଂ ଦାନଗଦି ବ୍ଲକ ଏବଂ ସାରା ରାଜ୍ୟରେ ଦେଖିବାକୁ ମିଳୁଛି। ଆସନ୍ତା ଦିନରେ ଏ ଅଞ୍ଚଳର ସୁକିନ୍ଦା ଏବଂ ଦାନଗଦି ବ୍ଲକର ସମସ୍ତ ଜନସାଧାରଣ ଆଉ ନିର୍ଭର କରିବାକୁ ପଡ଼ିବ ନାହିଁ ବାହାରେ କେଉଁ ମେଡ଼ିକାଲ ହସ୍ପିଟାଲ ଉପରେ। ସମସ୍ତ ସୁବିଧା ସୁଯୋଗ ଆଜି ଅଲ୍ଟ୍ରାସାଉଣ୍ଡ କୁହନ୍ତୁ, ଏକ୍ସରେ କୁହନ୍ତୁ, ଆଜି ସବୁ ସ୍ପେଶାଲାଇଜଡ ଡକ୍ଟର୍ସ କୁହନ୍ତୁ, ସବୁ ଆଜି ଉପଲବ୍ଧ ହେଇଛି ଆଜି ଦାନଗଦି CHCରେ।
ପ୍ରତିଦିନ ଦାନଗଦି ମେଡିକାଲକୁ ପ୍ରାୟ 50 ଜଣ ଗର୍ଭବତୀ ଆସୁଥିବା ବେଳେ ସେମାନଙ୍କୁ ଉତ୍ତମ ଚିକିତ୍ସା ଦେବାରେ ମାଇଲ ଖୁଣ୍ଟ ହେବ ନବନିର୍ମିତ ଏହି ମା ଓ ଶିଶୁ ଯତ୍ନ ଗୃହ। ମମତା ଯୋଜନାରେ ଆର୍ଥିକ ସହାୟତା ପାଉଥିବା ମହିଳାମାନଙ୍କ ପାଇଁ ଏବେ ଦାନଗଦି ମେଡିକାଲ ହୋଇଛି ଆଶାର କିରଣ।
FRU centre ଯେହେତୁ ଏଠିକି ନିହାତି କମ୍ରେ ପ୍ରତିଦିନ 40ରୁ 50 ରୋଗୀ ଆସୁଛନ୍ତି, ଆଉ ତାଙ୍କୁ ସବୁ ସେବା ଯୋଗାଇ ଦିଆଯାଉଛି ଏଠି। ଆଉ ମାଗଣାରେ ସବୁ ରକ୍ତ ପରୀକ୍ଷା କରାଯାଉଛି, ଅଲ୍ଟ୍ରାସାଉଣ୍ଡ ବି କରାଯାଉଛି। ପ୍ରତିଦିନ ଆମର ପ୍ରସୂତି ଗୃହକୁ 10ରୁ 12 ଜଣ ଲେଖାଏଁ ପ୍ରସୂତି ଆସୁଛନ୍ତି, ତାଙ୍କୁ ବି ସେ ପ୍ରକାର ସୁବିଧା ଦିଆଯାଉଛି। ଆମର ଏଠି ସିଜେରିଆନ୍ ସେକ୍ସନ୍ ବି କରାଯାଉଛି। ଏଇ ସବୁ MCH ବିଲ୍ଡିଂରେ ଇନାଗୁରେସନ୍ କରାଯାଇ ତାଙ୍କୁ ଆଉ ଟିକେ ଅଧିକ ସୁବିଧା ଦିଆଯାଇ ତାଙ୍କୁ ସବୁ ଯତ୍ନ ନିଆଯାଏ, ମା ଆଉ ଶିଶୁର ମୃତ୍ୟୁହାରକୁ କେମିତି କମ୍ କରାଯାଇପାରିବ ଚେଷ୍ଟା କରାଯାଉଛି।
ରକ୍ତ ପରୀକ୍ଷା, ଏକ୍ସରେ ଏବଂ ଅଲ୍ଟ୍ରାସାଉଣ୍ଡର ସୁବିଧା ମାଗଣାରେ ଉପଲବ୍ଧ ହେଉଥିବା ବେଳେ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ ବ୍ଲଡ ବ୍ୟାଙ୍କ। ନିରାମୟ କେନ୍ଦ୍ରରେ 24 ଘଣ୍ଟା ମାଗଣାରେ ଔଷଧ ବିତରଣ ହେଉଛି। କଳିଙ୍ଗନଗର ଏବଂ ଦାନଗଦି ବ୍ଲକର ଭରସା ଜିତିଛନ୍ତି ଏଠିକାର 7 ଜଣ ଡାକ୍ତର ଏବଂ 7 ଜଣ ନର୍ସ।
ଆମର ଦାନଗଦି ବ୍ଲକର ଯେଉଁ ହସ୍ପିଟାଲରେ ମା ଓ ଶିଶୁଙ୍କ ପାଇଁକି ଯେଉଁ ଗୋଟେ ଖୋଲା ହେଉଛି ଏକ୍ସଟ୍ରା ଟ୍ରିଟମେଣ୍ଟ ପାଇଁ, ଏଥିପାଇଁକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଆମର ପ୍ରିୟ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ମହୋଦୟଙ୍କୁ ମୁଁ ଧନ୍ୟବାଦ ଦେବି।
ରୋଗୀଙ୍କର ଯାତାୟାତ ପାଇଁ ରହିଛି ଦୁଇ ଦୁଇଟି ଆମ୍ବୁଲାନ୍ସ। 1962 ମସିହାରେ ଏକ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଯାତ୍ରା ଆରମ୍ଭ କରିଥିବା ଦାନଗଦି ମେଡିକାଲ ଆଜି ଏକ ବିକଶିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିଣତ ହୋଇପାରିଛି।